ରୁଷ ଏବଂ ଆମେରିକା ଲମ୍ବା ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ନିର୍ମାଣ ବି ଜାରି ରଖିବା ଆରମ୍ଭ କରିଦେଲେଣି। ଜର୍ମାନୀ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ନିର୍ମାଣ ହୋଇଥିବା ବଙ୍କରକୁ ପୁନଃ କାର୍ଯ୍ୟକ୍ଷମ କରୁଛନ୍ତି। ଏ ସଂକେତ ଦେଉଛି କି ହୁଏତ ପ୍ରସ୍ତୁତି ତୃତୀୟ ବିଶ୍ୱଯୁଦ୍ଧ ପାଇଁ। ଏଥିସହ ଯୁଦ୍ଧ ପାଇଁ ଜର୍ମାନୀ ଏକ ଆପ୍ ବି ବିକଶିତ କଲାଣି। ଯେଉଁ ଦେଶଗୁଡ଼ିକ ପ୍ରସ୍ତୁତ ହେଲେଣି, ରୁଷ, ଆମେରିକା, ଇଂଲଣ୍ଡ, ଜର୍ମାନୀ ଭଳି ବଡ଼ ବଡ଼ ଦେଶ ନିଜର ସାଜସଜ୍ଜା ଆରମ୍ଭ କଲେଣି। ଯୁଦ୍ଧ ପାଇଁ ବଙ୍କର ପ୍ରସ୍ତୁତ ହୋଇ ରହିଲାଣି, ଆପ୍ ପ୍ରସ୍ତୁତ ହେଲାଣି। ଯୁଦ୍ଧ ଆରମ୍ଭ ହେବା କ୍ଷଣି କିଭଳି ସୁରକ୍ଷିତ ରହିବେ? ରୁଷ ସୀମାରେ ଥିବା ପୋଲାଣ୍ଡ ସୁରକ୍ଷା ବ୍ୟବସ୍ଥା ବଢ଼ାଇଛି। ୟୁରୋପୀୟ ଦେଶମାନଙ୍କର ନାଗରିକଙ୍କୁ ୱାର କ୍ରାଇସିସ୍ ଉପରେ ମଧ୍ୟ ଶିକ୍ଷା ଦିଆଯାଉଛି। ନାଟୋର ନୂଆ ସଦସ୍ୟ ସ୍ୱିଡେନ ଓ ଫିନଲାଣ୍ଡ ଯୁଦ୍ଧ ସଚେତନତା ନେଇ ଲିଫଲେଟ୍ ବାଣ୍ଟିବା ଆରମ୍ଭ କଲେଣି କି କିଭଳି ସତର୍କ ରହିବେ। ଲିଥୁନିଆ ଯୁଦ୍ଧ ସମୟରେ ଲୋକଙ୍କୁ ସ୍ଥାନାନ୍ତର ପାଇଁ ପ୍ରସ୍ତୁତ ହେଉଛି କି ଯଦି ଆରମ୍ଭ ହୋଇଯାଉଛି ଯୁଦ୍ଧ, ତାହେଲେ କେଉଁ କେଉଁ ଜାଗାରେ ଲୋକେ ରହିବେ। ବାଲିଷ୍ଟିକ୍ ଦେଶ ଓ ହଙ୍ଗେରୀ ଏୟାର ଡିଫେନ୍ସ ସିଷ୍ଟମର ବିକାଶ ଉପରେ ଗୁରୁତ୍ୱ ଦେଉଛନ୍ତି। କିଛିଦିନ ବ୍ୟବଧାନ ପରେ ଗାଜା ଓ ଲେବାନନ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି ଇସ୍ରାଏଲ। ଗାଜାର ଏକ ହସ୍ପିଟାଲ ଉପରେ ଆଜି ପ୍ରଚଣ୍ଡ ଆକ୍ରମଣ ହୋଇଛି। ଆକ୍ରମଣର 48 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। 201 ଜଣ ଆହତ ବି ହୋଇଛନ୍ତି। କିଛିଦିନ ବ୍ୟବଧାନ ପରେ ପୁଣି ଆକ୍ରମଣ ବଢ଼ିଛି। ଗାଜାର ଏକ ହସ୍ପିଟାଲ ଉପରେ ପ୍ରଚଣ୍ଡ ଆକ୍ରମଣ କରିଛି ଆଇଡିଏଫ୍, ଯେଉଁଥିରେ 48 ଜଣଙ୍କର ମୃତ୍ୟୁ ଏବଂ 201 ଜଣ ଆହତ ହୋଇଛନ୍ତି। ନଜିର ହସ୍ପିଟାଲ ଉପରେ ଇସ୍ରାଏଲ ସେନା ବୋମାମାଡ଼ କରିଛି ଏବଂ ଏହି ବୋମାମାଡ଼ରେ 201 ଆହତ ହୋଇଛନ୍ତି, 48 ଜଣଙ୍କର ମୃତ୍ୟୁ ଖବର। ଏଥିସହିତ ଦକ୍ଷିଣ ଲେବାନନର ଉତ୍ତରରେ ଇସ୍ରାଏଲ ବୋମାମାଡ଼ କରିଛି। ହିଜବୁଲାର ଅସ୍ତ୍ରଶସ୍ତ୍ର ମହଜୁଦ ଥିବା ଘର ଉପରେ ଆକ୍ରମଣ କରିଛି ଇସ୍ରାଏଲ। ବିଭିନ୍ନ ଆଡ୍ଡାରେ ଟାର୍ଗେଟ ବା ଷ୍ଟ୍ରାଟେଜିକ୍ ଆଟାକ୍। ଏହି ଆକ୍ରମଣରେ ଏକାଧିକ ଲେବାନନବାସୀଙ୍କର ମଧ୍ୟ ମୃତ୍ୟୁ ହୋଇଥିବା ସୂଚନା ମିଳୁଛି। ଗାଜାକୁ ମାନବୀୟ ସହାୟତା ପହଞ୍ଚାଇବାରେ ଇସ୍ରାଏଲ ବାଧା ସୃଷ୍ଟି କରୁଥିବା ନେଇ ଅଭିଯୋଗ କରାଯାଉଛି ଏବଂ ଗାଜା ଷ୍ଟ୍ରିପ୍ର ବିଭିନ୍ନ ସ୍ଥାନକୁ ସହାୟତା ପହଞ୍ଚି ପାରୁନଥିଲା କହିଛନ୍ତି ରିଲିଫ ଅଫିସର କି କିଭଳି ଏଥିରେ ବାଧା ସୃଷ୍ଟି କରୁଛି ଇସ୍ରାଏଲ। ଗାଜାରେ ମାନବୀୟ ସ୍ଥିତି ବିପର୍ଯ୍ୟୟ ହେବାରେ ଲାଗିଛି, ଏକଥା ଜାତିସଂଘ କହୁଛନ୍ତି। ମାନବୀୟ ସହାୟତା ପହଞ୍ଚି ପାରୁନି, ଲକ୍ଷାଧିକ ଲୋକ ଓଳିଏ ଖାଇ ଭୋକ ଉପାସରେ ଜୀବନ ବିତାଉଛନ୍ତି। ଲୋକେ ବ୍ରେଡ୍ ଖଣ୍ଡେ ପାଇଁ ନେହରା ହେଉଥିବା ଦେଖିବାକୁ ମିଳୁଛି। ଗାଜାରେ ଲୋକଙ୍କ ପାଖରେ ସହାୟତା ପହଞ୍ଚି ପାରୁନି। ଇସ୍ରାଏଲର ଅବରୋଧ ଜାରି ରହିଥିବାରୁ ସମଗ୍ର ଗାଜା ଖାଦ୍ୟ ସଙ୍କଟ ଦେଇ ଗତି କରୁଛି। ପାଲେଷ୍ଟାଇନ ନାଗରିକ କହିଛନ୍ତି, ସେମାନଙ୍କ ପାଖକୁ ଖାଦ୍ୟ ପହଞ୍ଚି ପାରୁନି ଏବଂ ଶୀତ ଆସିବା ପରେ ଗାଜାରେ ମାନବିକ ସ୍ଥିତି ବିଗିଡ଼ିବାରେ ଲାଗିଛି। ଗୋଟିଏ ପଟେ ଶୀତ, ସେପଟେ ଖାଦ୍ୟ ଅଭାବ। 2023 ଅକ୍ଟୋବର 7 ତାରିଖରୁ ଗାଜା ଇସ୍ରାଏଲ ଯୁଦ୍ଧ ଲାଗି ରହିଛି। ଯୁଦ୍ଧ ଯୋଗୁଁ ଆକ୍ରମଣରେ 44,532 ଲୋକଙ୍କର ଏପର୍ଯ୍ୟନ୍ତ ମୃତ୍ୟୁ ହୋଇସାରିଲାଣି ଏବଂ ଲଗାତାର ଆକ୍ରମଣ, ଘନ ଘନ ଆକ୍ରମଣ ବିଭିନ୍ନ ସ୍ଥାନରେ ଏବଂ ଏ ଆକ୍ରମଣ ଥମିବାର ନାଁ ନେଉନି। ଗୋଟେ ପଟେ ହାମାସର ଆଡ୍ଡାରେ ଆକ୍ରମଣ କରିଛନ୍ତି ବିଭିନ୍ନ ସ୍ଥାନରେ ଆଇଡିଏଫ୍ ଏବଂ ଅସ୍ତ୍ରଶସ୍ତ୍ର ରଖାଯାଇଥିବା ସ୍ଥାନରେ ମଧ୍ୟ ଆକ୍ରମଣ ଜାରି ରହିଛି। ସେପଟେ ଇସ୍ରାଏଲ ହସ୍ପିଟାଲରେ ମଧ୍ୟ ଆକ୍ରମଣ କରିଛି, ଯେଉଁ ହସ୍ପିଟାଲରେ ସେନା ଆକ୍ରମଣରେ ବା ବୋମାମାଡ଼ରେ 48 ଜଣଙ୍କର ମୃତ୍ୟୁ ହୋଇଛି। ନସିର ହସ୍ପିଟାଲ ଉପରେ ସେନା ବୋମାମାଡ଼ କରିବା ଫଳରେ 48 ଜଣଙ୍କର ମୃତ୍ୟୁ, 201 ଜଣଙ୍କର ଆହତ ଏବଂ ମାନବୀୟ ସହାୟତା ଯେଉଁ ଯେଉଁ ସ୍ଥାନକୁ ପହଞ୍ଚାଯାଉଛି, ଇସ୍ରାଏଲ ସେ ଉପରେ ମଧ୍ୟ ରୋକ ଲଗାଉଥିବା ଦେଖିବାକୁ ମିଳୁଛି।